ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MDC Odia, ଯାହାକି ଆମର ଅଛି ତୁଳନାତ୍ମକ ସାହିତ୍ୟ, ତ ତା'ର 1 ମାର୍କ କ୍ୱେଶ୍ଚିନ୍ସ ବା 1 ନମ୍ବର, ମାନେ କ'ଣ 1 ନମ୍ବର ସମ୍ବଳିତ, ତ ଯେଉଁଟାକି ଆମର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟର ଉତ୍ତର ଦେବ। ତ ଦେଖ ପିଲାମାନେ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଇଛି ପିଲାମାନେ କ'ଣ ନା ଓଡ଼ିଆ ଓ ଅସମିଆ ଆଦିବାସୀ ଉପନ୍ୟାସ ରଚୟିତା କିଏ? ତ ଆମର ସଠିକ୍ ଆନ୍ସର୍ ହେଉଛି ବିପ୍ଳବ ପ୍ରଧାନ। ତ ଶ୍ରୀରାଧା ଓ କନୁପ୍ରିୟା ଗ୍ରନ୍ଥର ରଚୟିତା କିଏ? ଆମର ତ ଉତ୍ତର ଥିଲା ସୃଷ୍ଟିଧର ପଣ୍ଡା। ତ ଟ୍ରାଏ କର ପିଲାମାନେ ନିଜେ ନିଜେ କେମିତି ଆନ୍ସର୍ ଦେବା ପାଇଁ। ଗୋଦାନ ଉପନ୍ୟାସର ସ୍ରଷ୍ଟା କିଏ ନା ପ୍ରେମଚାନ୍ଦ। ଆମର ଗୋଦାନ ଉପନ୍ୟାସର ସ୍ରଷ୍ଟା କିଏ ହେଉଛନ୍ତି ନା ପ୍ରେମଚାନ୍ଦ। 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚୟିତା କିଏ? ସମସ୍ତେ ଜାଣିଛ ପିଲାମାନେ, ଫକୀରମୋହନ ସେନାପତି। ସେଭଳି ଦେଖିବେ ପିଲାମାନେ, ତ ଜଣେ କବିତାର ପୂର୍ବବର୍ତ୍ତୀ କବିଙ୍କ ରଚନା ଦ୍ୱାରା ଉଦ୍ଭିଦ ହୋଇ ନିଜେ କବିତା ଲେଖେ, କିନ୍ତୁ ନିଜ ଲେଖାରେ ମୌଳିକ ରୂପାୟନ ପାଇଁ ସେ ନିଜ ଅଜାଣତରେ ଚେଷ୍ଟା କରିଥାଏ, ଯାହାଫଳରେ ପୂର୍ବବର୍ତ୍ତୀ କବିର ମୂଳ କବିତାକୁ ସେ ନିଜ ଲେଖାରେ ବିରୂପ ବିକୃତି କରି ନିଜର ପ୍ରଭାବମୁକ୍ତ ବୋଲି ସେ ପ୍ରମାଣିତ କରିବାକୁ ଅପଚେଷ୍ଟା କରିଥାଏ। ଏ ମତଟି କାହାର? ମାନେ କିଏ କହିଥିଲେ ଯେ ଜଣେ କବିତାର ପୂର୍ବବର୍ତ୍ତୀ କବିଙ୍କ ରଚନା ଦ୍ୱାରା ଉଦ୍ଭିଦ ହୋଇ ନିଜ କବିତା ଲେଖେ, କିନ୍ତୁ ନିଜ ଲେଖାରେ ସେ ଯେଉଁ ମୌଳିକ ଉପାୟନ ରୂପାୟନ ପାଇଁ ନିଜ ଅଜାଣତରେ ସେ ଚେଷ୍ଟା କରିଥାଏ, ଏଇଟା କିଏ କହିଥିଲେ ନା ଆନ୍ସର୍ ହେଉଛି କି ହାରଲ୍ଡ ବ୍ଲୁମ୍, ବା ଉତ୍ତର ହେଉଛି ତାର ହାରଲ୍ଡ ବ୍ଲୁମ୍। ତ 6 ନମ୍ବର ଦେଖ ପିଲାମାନେ, ସାହିତ୍ୟରେ ତୁଳନାତ୍ମକ ନିମନ୍ତେ କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନାକୁ ଶାଣିତ କରିଥାଏ? ତ ଆମେ ଯଦି ଦେଖିବା ସାହିତ୍ୟରେ ତୁଳନାତ୍ମକ ନିମନ୍ତେ ଏଇ କେଉଁ କେଉଁ ତିନୋଟି ପ୍ରସଙ୍ଗକୁ ଆମେ ଆଲୋଚନା ମାନେ ଶାଣିତ କରିଥାଏ ନା ପ୍ରଥମେ ହେଲା ଗୋଟିଏ ଦେଶ କଲେ ତାର ସାମଗ୍ରିକ ସାହିତ୍ୟ ସୃଜନା ରୂପବିନ୍ୟାସ, ଲେଖନୀୟ ସଂସ୍କୃତି ଏବଂ ସୃଜନ ସମ୍ପଦ। ସେଇ ତିନୋଟି ଜିନିଷ ଉପରେ ସେ ସବୁବେଳେ କ'ଣ କରିଥାଏ ନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନାକୁ ସେ ଶାଣିତ କରିଥାଏ। ତାପରେ ଆସିଲା 7 ନମ୍ବର, ସମସ୍ତ ବିଶ୍ୱର ସାହିତ୍ୟ ଦସ୍ତାବିଜ ଅପେକ୍ଷା ଗୋଟିଏ ସ୍ମାରକୀ ବୋଲି କିଏ କହିଛନ୍ତି? ନା ଏଇଟା ହେଉଛି କ'ଣ ରେନେ ୱାନଲେକ୍ ହେଲା। ରେନେ ୱାନଲେକ୍ କହିଛନ୍ତି ଯେ ସମସ୍ତ ବିଶ୍ୱର ସାହିତ୍ୟ ଦସ୍ତାବିଜ ଅପେକ୍ଷା ଗୋଟିଏ ସ୍ମାରକୀ ବୋଲି କିଏ କହିଛନ୍ତି ନା ଆମର ହେଉଛି ରେନେ ୱାନଲେକ୍। ଜର୍ମାନୀର ଗୋରିଚ ହପଟଙ୍କ ତୁଳନାତ୍ମକ କାବ୍ୟତତ୍ତ୍ୱ ଅଧ୍ୟୟନ କ'ଣ ଥିଲା? ନା ସେଇଟା ଥିଲା ମହାକାବ୍ୟର ପ୍ରାକୃତିକ ଇତିହାସର ଉତ୍ସ ସନ୍ଧାନ ଥିଲା। ଜର୍ମାନୀ ଯେଉଁ ଗୋରିଜ ହପଟ ତାଙ୍କ ତୁଳନାତ୍ମକ କାବ୍ୟତତ୍ତ୍ୱର ଅଧ୍ୟୟନ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଟିଏ ସୂତ୍ରରେ ବିଶ୍ୱ ସାହିତ୍ୟ ବାନ୍ଧି ରଖିଥିବାର ପ୍ରାରମ୍ଭିକ ପ୍ରୟାସ କେଉଁ ସାହିତ୍ୟର ମୂଳଭିତ୍ତି ସ୍ଥାପନ କରିଥିଲା? ତ ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତୁଳନାତ୍ମକ ସାହିତ୍ୟର ହେଲା। ତ ତୁଳନାତ୍ମକ ସାହିତ୍ୟର ମୂଳଭିତ୍ତି ସେ ମାନେ ମୂଳଭିତ୍ତି ସ୍ଥାପନ କରିଥିବା। ତ ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ରଫେଲ ହିଲିଠାରେ ଦ୍ୱିତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଅଧିବେଶନ ଆୟୋଜିତ ହୋଇଥିଲା? ନା 1958ରେ ରଫେଲ ହିଲିଠାରେ ଦ୍ୱିତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଅଧିବେଶନ ଆୟୋଜିତ ହୋଇଥିଲା। 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ତ ତୁଳନାତ୍ମକ ସାହିତ୍ୟ ଯେଉଁ ପରିମାଣରେ ସମଗ୍ର ବିଶ୍ୱ ସାହିତ୍ୟ ନିଜର ପରିସରଭୁକ୍ତ କରିଥାଏ ସେତିକି କେଉଁଥିରେ ବ୍ରତୀ ହୋଇଥାଏ? ସେଇଟା ହେଉଛି ବିଶ୍ୱ ନୀଡ଼ର ସଂରଚନାରେ ସେ ରତି ବା ବ୍ରତୀ ହୋଇ ରହିଥାଏ ତୁଳନାତ୍ମକ ସାହିତ୍ୟ। ତ ପିଲାମାନେ, ମୁଁ ଆଉ ସେକେଣ୍ଡ ଟାଇମ୍ କ୍ୱେଶ୍ଚନ୍ ପଢ଼ୁନି, ଫାର୍ଷ୍ଟ ଟାଇମ୍ ହିଁ ପଢ଼ୁଛି, ତୁମେ ଆନ୍ସର୍ ଗୁଡ଼ିକ ଦେଖି ଦେଖି ନିଅ। Man's social existence determines his consciousness, ଏହା କିଏ କହିଛନ୍ତି? ନା ଏଇଟା କାର୍ଲ ମାର୍କ୍ସ କହିଛନ୍ତି। ତ କେଉଁ ସାହିତ୍ୟ ସମୀକ୍ଷା ଶାସ୍ତ୍ରରେ ଅନୁବାଦ ଓ ତୁଳନାତ୍ମକ ସାହିତ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି? ତ କେଉଁ ସାହିତ୍ୟ ସମୀକ୍ଷା ଶାସ୍ତ୍ରରେ ଅନୁବାଦ ଓ ତୁଳନାତ୍ମକ ସାହିତ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ନା ସାମ୍ପ୍ରତିକ ସାହିତ୍ୟ ସମୀକ୍ଷା ଶାସ୍ତ୍ରରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଗୋଟିଏ ଜାତି ଯେଉଁ ମୂଳଦୁଆ ଉପରେ ନିଜର ବୈଶିଷ୍ଟ୍ୟ ପ୍ରତିପାଦନ ଅହରହ ପ୍ରୟାସରତ, ସେ ପ୍ରକାର ଉତ୍ସ ସ୍ରୋତକୁ କିଏ ହୃଦୟଙ୍ଗମ କରିବା ଅତ୍ୟନ୍ତ ଆବଶ୍ୟକ? ନା ସେଇଟା ହେଉଛି ଅନୁବାଦକ। ଯେଉଁ ମହାନ ପରମ୍ପରାରେ ବଶବର୍ତ୍ତୀ ହୋଇ ସେହି ଜାତିର ବରେଣ୍ୟ ଲେଖକଟିଏ ମହାକାବ୍ୟ ସଂରଚନା କରିବାର ଦକ୍ଷତା ରଖିଥିଲା, ତାହା କ୍ରମଶଃ ଆଧୁନିକ ସାହିତ୍ୟ ସଂରଚନା ସମର୍ଥ ହୋଇଛି, ଏହି ମତଟି କାହାର? ଯେଉଁ କହିଛନ୍ତି ମାନେ ଯେଉଁ ମହାନ ପରମ୍ପରାରେ ବଶବର୍ତ୍ତୀ ହୋଇ ସେ ଜାତିର ବରେଣ୍ୟ ଲେଖକଟିଏ ମହାକାବ୍ୟ ସଂରଚନା କରିବାର ଦକ୍ଷତା ରହିଥିଲା, ତାହା କ୍ରମଶଃ ଆଧୁନିକ ସାହିତ୍ୟ ସଂରଚନାରେ ସମର୍ଥ ହୋଇଛି, ଏଇଟା କିଏ କହିଥିଲେ? ନା ଇଭାନ ଜୋହର ଏବଂ ଗିଡ଼ିଅନ୍ ଟୁରି ଏମାନେ କହିଥିଲେ। ତ ଦ ମାନୁପୁଲେସନ୍ ଅଫ୍ ଲିଟରେଚର୍ ପୁସ୍ତକଟି କାହା ଦ୍ୱାରା କେବେ ସମ୍ପାଦିତ ହୋଇଥିଲା? ନା ଥିଓ ହରମାନସ୍ 1985ରେ ହୋଇଥିଲା। କ'ଣ ନା ଦ ମାନୁପୁଲେସନ୍ ଅଫ୍ ଲିଟରେଚର୍ ହେଲା, ମନେ ରଖ ପିଲାମାନେ। ତ ଅନୁବାଦ ପ୍ରକାର୍ଯ୍ୟ ଅନ୍ୟ ଉତ୍ସ ପାଠ ସହିତ ସନ୍ନିବେଶିତ ସଂସ୍କୃତିକୁ ଭିନ୍ନ ଦିଶାରେ ଅଗ୍ରଗତି କରାଇଥାଏ ବୋଲି କେଉଁ ଗ୍ରନ୍ଥରେ ସୂଚିତ ହୋଇଛି? ଦ ମାନୁପୁଲେସନ୍ ଅଫ୍ ଲିଟରେଚର୍ରେ କ'ଣ ସୂଚିତ ହୋଇଛି ପିଲାମାନେ? ଏଇ ଦୁଇଟା କୋଶ୍ଚିନ୍ ଯେଉଁ କହିଲି 16 ନମ୍ବର 17 ନମ୍ବର ମନେ ରଖ। କିଏ ଲେଖିଥିଲେ ନା ଥିଓ ହରମାନସ୍, କେବେ 1985, ଏବଂ କ'ଣ ଲେଖିଥିଲେ ମାନେ ସେଟା କ'ଣ ସୂଚିତ ହୋଇଛି ନା ଅନୁବାଦ ପ୍ରକାର୍ଯ୍ୟଟି ଅନ୍ୟ ଉତ୍ସ ପାଠ ସହିତ ସେ ସନ୍ନିବେଶିତ ସଂସ୍କୃତିକୁ ଭିନ୍ନ ଦିଶା ସେ ଅଗ୍ରଗତି କରିଥାଏ ବୋଲି ସେଠାରେ ଲେଖାଯାଇଛି ବା ସୂଚିତ ହୋଇଛି। ତ ତୁମ ତୁଳନାତ୍ମକ ସାହିତ୍ୟରେ ଟିଟିର ଫୁଲ୍ ଫର୍ମ କ'ଣ ନା ଟାର୍ଗେଟେଡ୍ ଟେକ୍ସଟ। ତ ଟିଟିର ଫୁଲ୍ ଫର୍ମ କ'ଣ ତୁଳନାତ୍ମକ ସାହିତ୍ୟ ନା ଟାର୍ଗେଟେଡ୍ ଟେକ୍ସଟ। କେତେକ ଶତକରୁ ୟୁରୋପୀୟ ଭାଷାମାନଙ୍କର ଅନୁବାଦକ ସ୍ୱତନ୍ତ୍ର ଶୃଙ୍ଖଳା ଭାବେ ମାନ୍ୟତା ପାଇ ଆସିଛି? ନା ଅଷ୍ଟାଦଶ।
ଏଗୁଡ଼ିକ ସବୁ ମନେ ରଖ ଧୀରେ ଧୀରେ ପିଲାମାନେ ଗୋଟେ ଗୋଟେ। The Essay on the Principle of Translation, ଅନୁବାଦ ତତ୍ତ୍ୱ ସମ୍ବଳିତ ପୁସ୍ତକର ରଚୟିତା କିଏ ଏବଂ ଏହାର ପ୍ରକାଶ କାଳ କେତେ? ମାନେ ଏଇଟା ଆଲେକ୍ଜାଣ୍ଡର ଟାଇଟଲର ଲେଖିଥିଲେ, 1791 ମସିହାରେ ସେ ଲେଖିଥିଲେ The Essay on the Principle of Translation। କେଉଁ ଶତକରେ ବ୍ରିଟିଶ ଏବଂ ଉତ୍ତର ଆମେରିକାର ଛାତ୍ରମାନେ ଗ୍ରୀକ୍ ଏବଂ ଲାଟିନ ଲେଖକମାନଙ୍କୁ ପଢ଼ିଲେ? ବିଂଶ ଶତକରେ ସେମାନେ ପଢ଼ିବାକୁ ଚେଷ୍ଟା କଲେ। କେଉଁ ମସିହା ବେଳକୁ ସାହିତ୍ୟରେ ଭାଷାତତ୍ତ୍ୱ, ଶୈଳୀତତ୍ତ୍ୱ ପ୍ରଭୃତି ବିଦ୍ୟାର ଚର୍ଚ୍ଚା ବେଶ ମନୋଜ୍ଞ ସ୍ତରକୁ ଉନ୍ନୀତ ହୋଇଛି? 1960 ମସିହାରେ ଭାଷାତତ୍ତ୍ୱ, ଶୈଳୀତତ୍ତ୍ୱ ବିଷୟରେ ଟିକେ ମନୋଜ୍ଞ ସ୍ତରକୁ ସେ ଉନ୍ନତି ହେଲା। ସାଂସ୍କୃତିକ ଉପନିବେଶବାଦ କେଉଁ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା? ଏଇଟା ହେଉଛି ତୁଳନାତ୍ମକ ସାହିତ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା ହେଲା 23 ନମ୍ବରଟା। 24 ନମ୍ବର ଦେଖ ପିଲାମାନେ, ଉଗ୍ର ଜାତୀୟତାବାଦୀ ବୋଧରୁ ମୁକ୍ତି ପାଇଁ କେଉଁ ସାହିତ୍ୟ ଗୋଟେ ବିଶ୍ୱ ନିରୋଧକ ଔଷଧ ରୂପେ କାର୍ଯ୍ୟ କରିଥାଏ? ନା ତୁଳନାତ୍ମକ ସାହିତ୍ୟ। ସେ ଆମର କ'ଣ ନା ଉଗ୍ର ଜାତୀୟତାବାଦୀ ବୋଧରୁ ମୁକ୍ତି ପାଇଁ ସେ ଗୋଟେ ବିଶ୍ୱ ନିରୋଧକ ଭଳି କାର୍ଯ୍ୟ କରିଥାଏ। ଦ କମ୍ୟୁନିଷ୍ଟ ମାନିଫେଷ୍ଟ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ନା 1848 ମସିହାରେ ପୁସ୍ତକଟି ଆମର କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। କେଉଁ ତୁଳନା ତତ୍ତ୍ୱବିଦ ପ୍ରଥମ ଥର ତୁଳନାତ୍ମକ ସାହିତ୍ୟ ଅଧ୍ୟୟନକୁ ତୁଳନାତ୍ମକ ସଂସ୍କୃତି ଅଧ୍ୟୟନ ଭିତରେ ସମାହିତ କରିଥିଲେ? କିଏ ନା ହେନେରୀ ଏଚ୍ ହେଲା। ହେନେରୀ ଏଚ୍ ସେ ଗୋଟେ ତୁଳନା ତତ୍ତ୍ୱବିଦ ଥିଲେ, ଯିଏକି ପ୍ରଥମ ଥର ପାଇଁ ତୁଳନାତ୍ମକ ସାହିତ୍ୟ ଏବଂ ଅଧ୍ୟୟନକୁ ତୁଳନାତ୍ମକ ସଂସ୍କୃତି ଅଧ୍ୟୟନ ମଧ୍ୟରେ ସେ ସମାହିତ କରିଥିଲେ। ହେନେରୀ ଏଚ୍ କେଉଁ ଦେଶର ତୁଳନା ତତ୍ତ୍ୱବିଦ? ନା ସେ ଆମେରିକାର ଥିଲେ ହେନେରୀ ଏଚ୍। ଭୌଗୋଳିକ ସୀମା ଅତିକ୍ରମ କରିବାର ଦକ୍ଷତା କାହାର ଥାଏ? ନା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଦକ୍ଷତା ଥାଏ। କ'ଣ ନା ସେ ଭୌଗୋଳିକ ସୀମାକୁ ଅତିକ୍ରମ କରିପାରେ। 1816 ମସିହାରେ ଫ୍ରାନ୍ସର ସାହିତ୍ୟ ଶିକ୍ଷା ସମ୍ପର୍କିତ କେଉଁ ପୁସ୍ତକ ପ୍ରକାଶ ପାଇଥିଲା? ଯେଉଁ ଆମର 1816 ମସିହାରେ ଯେଉଁ ଫ୍ରାନ୍ସର ଗୋଟେ ସାହିତ୍ୟ ଶିକ୍ଷା ସମ୍ପର୍କିତ ଗୋଟେ କେଉଁ ପୁସ୍ତକ ଗୋଟେ ପ୍ରକାଶ ପାଇଥିଲା? ନା କୋର୍ସ ଲିଟରେଚର କମ୍ପାରେ। ତ ଯେଉଁ କୋର୍ସ ଲିଟରେଚର କମ୍ପାରେରେ ଥିବା ତୁଳନାତ୍ମକ ଶବ୍ଦଟିର କୌଣସି ବ୍ୟାଖ୍ୟା କରାଯାଇଥିବାର କଥା କିଏ କହିଛନ୍ତି? କୌଣସି ବ୍ୟାଖ୍ୟା କରାଯାଇ ନଥିବାର କଥା କିଏ କହିଛନ୍ତି? ନା ରେନେ ୱାଲକେ। ରେନେ ୱାଲକେ କ'ଣ କହିଥିଲେ? ନା ସେଇ ଯେଉଁ ଆମର କୋର୍ସ ଲିଟରେଚର କମ୍ପାରରେ ଯେ ଯେଉଁ ତୁଳନାତ୍ମକ ଶବ୍ଦଟି ଅଛି, ସେଠାର କୌଣସି ବ୍ୟାଖ୍ୟା କରାଯାଏ ନାହିଁ, ସେଥିପାଇଁ ସେ କହିଥିଲେ। 31 ନମ୍ବର ଦେଖ ପିଲାମାନେ, ତୁଳନାତ୍ମକ ସାହିତ୍ୟ ସମ୍ପର୍କିତ ପୁସ୍ତକଟି ଜର୍ମାନ ଲେଖକ ମରିକ୍ କେରିୟରଙ୍କ ଦ୍ୱାରା କେତେ ମସିହାରେ ପ୍ରକାଶିତ ହୋଇଥିଲା? ସେଇଟା ହେଉଛି ଆମର ସଠିକ୍ ଆନ୍ସର ହେଉଛି 1858 ମସିହାରେ ସେଇଟା ପ୍ରକାଶିତ ହୋଇଥିଲା। ଆନ୍ତର୍ଜାତୀୟ ସାହିତ୍ୟ ସ୍ତରରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେଉଛି ତୁଳନାତ୍ମକ ସାହିତ୍ୟର ପ୍ରମୁଖ କର୍ତ୍ତବ୍ୟ ବୋଲି କିଏ କହିଥିଲେ? ନା ସେଇଟା ହେଉଛି ଏଚ୍ ସେଲ୍ସ। ଏଚ୍ ସେଲ୍ସ କହିଥିଲେ ଯେ ଆନ୍ତର୍ଜାତୀୟ ସାହିତ୍ୟ ସ୍ତରରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେଉଛି ତୁଳନାତ୍ମକ ସାହିତ୍ୟର ପ୍ରମୁଖ କର୍ତ୍ତବ୍ୟ। ତ ବିଶ୍ୱର କେତୋଟି ଭାଷାରେ କବି ଗେଟେ ପାରଙ୍ଗମ ଥିଲା? କବି ଗେଟେ ତ 18 ଗୋଟି ଭାରତୀୟ, ସରି, ବିଶ୍ୱର ଭାଷାରେ, ବିଶ୍ୱରେ ଯେଉଁ ରହିଛି ଭାଷା, ତ 18 ଗୋଟି ଭାଷା ବିଷୟରେ ସେ ପାରଙ୍ଗମ ଥିଲେ ଗେଟେ। ତ ହସେନ ମାକ୍ଲେ ପୋସେନଟ୍ କେଉଁ ମସିହାରେ କମ୍ପାରେଟିଭ୍ ଲିଟରେଚର ପୁସ୍ତକଟି ରଚନା କରିଛନ୍ତି? ନା 1886 ମସିହାରେ ହଚେସନ୍ ମାକ୍ଲେ ଯେଉଁ କମ୍ପାରେଟିଭ୍ ଲିଟରେଚର ପୁସ୍ତକଟା ରଚନା କରିଛନ୍ତି। କେଉଁ ମସିହାରେ ସମୀକ୍ଷକ ପଲଭନ ଗ୍ରୀକ୍ ଓ ଲାଟିନ୍ ସାହିତ୍ୟ ଭିତରେ ଥିବା ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି? ନା 1931 ମସିହାରେ ସମୀକ୍ଷକ କିଏ? ପଲଭନ ଗ୍ରୀକ୍ ଓ ଲାଟିନ୍ ସାହିତ୍ୟ ଭିତରେ ଯେଉଁ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନଟାକୁ ସେ ପ୍ରସ୍ତୁତ କରିଛନ୍ତି। 36 ନମ୍ବର ଦେଖ ପିଲାମାନେ, କେଉଁ ମସିହାରେ ନ୍ୟୁଟନ୍ ଷ୍ଟକନେକଟ୍ ଏବଂ ହର୍ଷଟ ଫ୍ରେଞ୍ଚଙ୍କ ଦ୍ୱାରା ତୁଳନାତ୍ମକ ସାହିତ୍ୟ ସମ୍ପର୍କିତ ପ୍ରବନ୍ଧଟି ପ୍ରକାଶ କରିଥିଲା ସଦର୍ଣ୍ଣ ଇଲିନୋଇସ୍ ୟୁନିଭର୍ସିଟି ପ୍ରେସ୍ରେ? 1961 ମସିହାରେ ସେଇଟା ହୋଇଥିଲା। ତ ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ କାହାର ଅଭିମତ ଫ୍ରାନ୍ସର ତୁଳନାତ୍ମକ ଅଧ୍ୟୟନ ପଦ୍ଧତିଠାରୁ ଅଲଗା ଥିଲା? ରିମାର୍କ ହେଲା, ଏଇଟା ହେଉଛି ରିମାର୍କ। ତ ତୁଳନାତ୍ମକ ଅଧ୍ୟୟନ କ୍ଷେତ୍ରରେ କେଉଁ ସ୍କୁଲର ସଂକୁଚିତ ଅଭିବ୍ୟକ୍ତି ପ୍ରଭୃତିକୁ ପ୍ରତିହିତ କରି ରିମାର୍କ ଯେଉଁ ନୂତନ ବ୍ୟାଖ୍ୟା ପ୍ରଦାନ କରିଥିଲା, ତାହା ସମସ୍ତଙ୍କ ଦ୍ୱାରା ଆଦୃତ ଥିଲା? କେଉଁ ସ୍କୁଲର ସଂକୁଚିତ ଅଭିବ୍ୟକ୍ତି? ନା ଫ୍ରେଞ୍ଚ ସ୍କୁଲର ସଂକୁଚିତ ଅଭିବ୍ୟକ୍ତି ପ୍ରଭୃତିକୁ ସେ ପ୍ରତିହିତ କରି ରିମାର୍କ ଯେଉଁ ନୂତନ ବ୍ୟାଖ୍ୟା ପ୍ରଦାନ କରିଥିଲା, ତାହା ସମସ୍ତଙ୍କ ପାଇଁ ଆଦୃତ ହୋଇଥିଲା। କାହାର The Science of Comparative Literature ପ୍ରକାଶିତ ହେବା ପରେ ତୁଳନାତ୍ମକ ସାହିତ୍ୟର ଏବଂ ବିଜ୍ଞାନ ଭିତ୍ତିକ ବ୍ୟାଖ୍ୟାନ ଆରମ୍ଭ ହେଲା? ଏକ ବିଜ୍ଞାନ ଭିତ୍ତିକ ବ୍ୟାଖ୍ୟାନ ଆରମ୍ଭ ହେଲା ନା ହଚସନ୍ ପୋସନେଟଙ୍କର ସେ ଯେଉଁ ଲେଖିଥିଲେ The Science of Comparative Literature, ସେଇଠୁ ଷ୍ଟାର୍ଟ ହେଇଥିଲା ବିଜ୍ଞାନ ଭିତ୍ତିକ ବ୍ୟାଖ୍ୟାନ। ତ 40 ନମ୍ବର ଦେଖିବା ପିଲାମାନେ, The Science of Comparative Literature ଗ୍ରନ୍ଥ କେବେ ପ୍ରକାଶିତ ହୋଇଥିଲା? ନା 1901। କିଏ କହିଥିଲେ? ନା ହଚସନ୍ ପୋସନେଟ୍ ହେଲା। ହଚସନ୍ ପୋସନେଟ୍ କାହାର ସମସାମୟିକ ଥିଲେ? ନା ଗେଲେଙ୍କ ସମୟରେ ଇଏ ଥିଲେ ହଚସନ୍ ପୋସନେଟ୍। ସାମାଜିକ ଜୀବନର ଉଚ୍ଚତମ ସୋପାନରେ ପହଞ୍ଚିବାର ତୁଳନାତ୍ମକ ସାହିତ୍ୟର ଭୂମିକା ଅନସ୍ୱୀକାର୍ଯ୍ୟ ବୋଲି କିଏ କହିଥିଲା? ନା ସେ ହଚସନ୍ ପୋସନେଟ୍। ସେ ବହୁତ ଭଲ ଥିଲେ, ଲେଖକ ଥିଲେ। ତୁଳନାତ୍ମକ ସାହିତ୍ୟର ଇତିହାସ ମୂଳ କେନ୍ଦ୍ର, ମାତ୍ର ତାହା ସାଂସ୍କୃତିକ ହେଉଛି ଇତିହାସ ବ୍ୟତିରେକେ ଅନ୍ୟ କୌଣସି ଇତିହାସ ସେଥିରେ ସ୍ଥାନ ପାଇବ ନାହିଁ। ଏହି ମତ କିଏ ପସନ୍ଦ କରୁଥିଲେ? ମାନେ ତୁଳନାତ୍ମକ ସାହିତ୍ୟରେ ଯେଉଁ ଇତିହାସ ମୂଳ କେନ୍ଦ୍ର, ମାତ୍ର ତା ସାଂସ୍କୃତିକ ହେଉଛି ଇତିହାସ, ତା ସାଂସ୍କୃତିକ ହେଉଛି, କିନ୍ତୁ ଇତିହାସ ବ୍ୟତିରେକେ ଅନ୍ୟ କୌଣସି ଇତିହାସ ସେଥିରେ ସ୍ଥାନ ପାଇବ ନାହିଁ। ଏଠି କହିଥିଲେ ନା ରେନେ ୱାଲକେ।
କାହା ମତରେ ପ୍ରତ୍ୟେକ ସ୍ଥଳରେ କିଛି ନା କିଛି ସଂଯୋଗ ହେତୁ ପ୍ରତ୍ୟେକଟି ଭାଷାରେ ସଂରଚିତ ଗ୍ରନ୍ଥର ବୈଚିତ୍ର୍ୟପୂର୍ଣ୍ଣ ବର୍ଣ୍ଣବିଭା ଦେଖିବାକୁ ମିଳେ। ତେଣୁ ଉଭୟ ଭାଷା ଓ ସଂସ୍କୃତିର ଅଧ୍ୟୟନ ପାଇଁ ଯାହା ପୁଙ୍ଖାନୁପୁଙ୍ଖ ଓ ବିଜ୍ଞାନ ଭିତ୍ତିକ ହେବ, ଫଳରେ ତୁଳନାତ୍ମକ ସାହିତ୍ୟରେ ସେ ପ୍ରକୃତ ମାନଦଣ୍ଡଟି ନିର୍ଣ୍ଣୟ ହୋଇପାରିବ। ସେଇଟା କିଏ ଥିଲେ ନା ମାଥ୍ୟୁ ଆର୍ନୋଲ୍ଡ। ହେଲା, ମାୟାଧର ମାନସିଂହ ସେକ୍ସପିୟର ସହ କାହା ସମ୍ପର୍କିତ ତୁଳନାତ୍ମକ ଅଧ୍ୟୟନ ବେଶ ଚର୍ଚ୍ଚିତ ପୁସ୍ତକ? କାଳିଦାସଙ୍କ ତୁଳନାତ୍ମକ ଅଧ୍ୟୟନ ବେଶଟା ପୁରା ସମାନ ହୋଇଥାଏ ବା ଚର୍ଚ୍ଚିତ ପୁସ୍ତକ ହୋଇଥାଏ। ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କ ଶରତଚନ୍ଦ୍ର କାହା ସହ କାହା ମଧ୍ୟରେ ତୁଳନାତ୍ମକ କରାଯିବ ବା ତୁଳନାତ୍ମକ ଅଧ୍ୟୟନ ବେଶ ଚର୍ଚ୍ଚିତ? କାହ୍ନୁଚରଣଙ୍କ। ବୃନ୍ଦାବନ ଲାଲବର୍ଣ୍ଣ ଏବଂ ସୁରେନ୍ଦ୍ର ମହାନ୍ତି ଗ୍ରନ୍ଥ କାହାର? ଏଲିନା ପାଢ଼ୀଙ୍କର। ତ 1975 ପରବର୍ତ୍ତୀ ଓଡ଼ିଆ ଓ ହିନ୍ଦୀ ଉପନ୍ୟାସ କାହାର ଗ୍ରନ୍ଥ? ଜ୍ଞାନୀ ଦେବାଶିଷ ମିଶ୍ରଙ୍କର। ଗୋଟିଏ ଜାତିର ଆର୍ଥ, ସାମାଜିକ ତଥା ରାଜନୈତିକ ଆଦର୍ଶବୋଧ ଯାହା ସୃଜନ କର୍ମର ପ୍ରତିନିଧିତ୍ୱ ହୋଇଥାଏ, ସେସବୁର ବିଧିବଦ୍ଧ ଆଲୋଚନା କାହା ମାଧ୍ୟମରେ ହୋଇଥାଏ ନା ତୁଳନାତ୍ମକ ପଦ୍ଧତି ଦ୍ୱାରା ହୋଇଥାଏ। ତ ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ ମଣିଷର କେଉଁ ପ୍ରବୃତ୍ତି କାର୍ଯ୍ୟ କରୁଥାଏ? ଜୈବିକ ପ୍ରବୃତ୍ତି କାର୍ଯ୍ୟ କରୁଥାଏ। ବେପାର ବାଣିଜ୍ୟ କ୍ଷେତ୍ରରେ କିଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ନା ତୁଳନାତ୍ମକ। ପିଲାମାନେ, ଏରା ସବୁ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ପିଲାମାନେ ମୁଁ କ୍ଲାସ୍ଟିକୁ ଏଠି ରଖୁଛି। ପରବର୍ତ୍ତୀ ଆଉ 50ଟି MCQ ରହିଛି, ସେ 50ଟି MCQ କରିଦେବା, ତାପରେ ଆମେ 2 ମାର୍କକୁ ଯିବା। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।